ଓଡ଼ିଆ କଳାକାର ଆଜି ସେ ଯାଇଛନ୍ତି କି ରାଜନେତା ମାନେ? ଏମାନେ ରାଜନେତାରେ ଥିଲାବେଳେ ବି ବା କିଛି କାମ ହେଇନି। ସେତେବେଳେ ନଥିଲେ କି ପ୍ରଶାନନ୍ଦ, ସେତେବେଳେ ନଥିଲେ କି ଅନୁଭବ ମହାନ୍ତି, ସେତେବେଳେ ନଥିଲେ କି ସିଦ୍ଧାନ୍ତ ମହାପାତ୍ର? କ'ଣ କି କ'ଣ କାମ ହେଲା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ?
ଶୁଣନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ଦାବି କରୁଛି।
ଶୁଣନ୍ତୁ, ସେମାନେ ଯେହେତୁ ଗୋଟେ ବଣ୍ଡିଙ୍ଗ ଅଛନ୍ତି, ଗୋଟେ ଅଭିନେତା ସଂଘ ଅଛି, ତା ମାନେ ଅଭିନୟ ସାମୂହିକ ଭାବେ ସେମାନେ କେହି କିଛି କହୁନାହାନ୍ତି।
ତାଙ୍କର ଏ ଦାବି କାହା ପାଇଁ? ସେ ତ ସରକାର ଭିତରେ ଅଛନ୍ତି।
ଏଇଥିପାଇଁ ଯେହେତୁ ତାଙ୍କର ଗୋଟେ ସଂଘ ଅଛି, କଳାକାର ସଂଘ। ସେ କଳାକାର ସଂଘରେ ଇଏ ହେଉଛି ଭାଇ ଭାଇ, କିଏ ବଡ଼ ଭାଇ କିଏ ସାନ ଭାଇ, ସେ ସାନ ଭାଇ ବଡ଼ ଭାଇ ଏଇସବୁ ଯେଉଁ ତାଙ୍କର ଭିତରେ ରହିଛି ଗୋଟେ ବଣ୍ଡିଙ୍ଗ, ସେ ବଣ୍ଡିଙ୍ଗରେ କିଏ ପରସ୍ପର ସିଧାସଳଖ କହିବାକୁ ତାଙ୍କୁ ନାପସନ୍ଦ ଲାଗୁଛି। ମୋ କହିବା କଥା, ଆମେ ଠିକ୍ କଥା ଅଡ଼ିଟ୍ ହଉ, ଯଦି ଠିକ୍ ସେ କାମ ହେଇଥିବ, ଏଇଟା 200 କୋଟି ଟଙ୍କା ଖର୍ଚ୍ଚ ହେଇଥିବ, ତାହେଲେ କି ଆମର କିଛି କହିବାର ନାହିଁ। ମୋ କହିବା କଥା, 200 କୋଟି ଟଙ୍କା କମ୍ କଥା ନୁହେଁ। ଗୋଟେ ସରକାରଙ୍କ ରାଜକୋଷରୁ ସାଧାରଣ ଲୋକଙ୍କର ଟିକସରେ ଏହା ନିର୍ମିତ ହେଉଛି, ଏହା କମ୍ କଥା ନୁହେଁ। ଆଉ 200 କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ ହେଉଛି, ତାର ମଧ୍ୟ ସ୍ୱତନ୍ତ୍ର ଭାବେ ଅଡ଼ିଟ୍ ହେବା ଦରକାର। ଅଡ଼ିଟ୍ ହେଲେ ବୁଝା ପଡ଼ିବ ଏଥିରେ ପ୍ରକୃତରେ 200 କୋଟି ଟଙ୍କା ଖର୍ଚ୍ଚ ହୋଇଛି କି 2 ଟଙ୍କା ଖର୍ଚ୍ଚ ହୋଇଛି। ଏଇ ଘଟଣାଟାକୁ କେଉଁ କଳାକାରମାନେ କାହିଁକି କହୁନାହାନ୍ତି? ଏଇଥିପାଇଁ କହୁନାହାନ୍ତି ଯେ ସେମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଅଛି। ସମ୍ପର୍କ ଭିତ୍ତିରେ ସେମାନେ ଏଇଟାକୁ ଇଗ୍ନୋର କରୁଛନ୍ତି। ସିଏ ଖାଲି ଦଳ ଭିତରେ ସିନା ତାଙ୍କ ଭିତରେ ପରସ୍ପର ସମୟକୁ ଦେଖିକି ତାଙ୍କର ସୁବିଧା ସୁଯୋଗ ନେଉଛନ୍ତି, କିନ୍ତୁ ଏମାନେ ଯେଉଁ ପ୍ରକାର କହିବା କଥା, ଯେଉଁ ସମୟକୁ ନେଇ କହିବା କଥା, ସେ ସମୟରେ ସେମାନେ ଟିକେ ନୀରବତା ଅବଲମ୍ବନ କରୁଛନ୍ତି।
ତାମାନେ ଆପଣ କହିବା କଥା ଏମାନେ ହେଉଛନ୍ତି ସୁବିଧାବାଦୀ।
ନିଶ୍ଚିତ ସୁବିଧାବାଦୀ ନହେଲେ ଏ ପ୍ରକାର ରାଜନୀତିରୁ ଏମାନେ କେମିତି ଫାଇଦା ନିଅନ୍ତେ? ଆଜି ଏ ପାର୍ଟିରେ, କାଲି ସେ ପାର୍ଟିରେ, କାଲି ଏ ପାର୍ଟିରେ, କାଲି ସେ ପାର୍ଟିରେ, ମାନେ ଏ ପାର୍ଟିରେ ଯାଇକି ସେ ରାଜନେତାକୁ ଗାଳି ଦେଲେଣି, ସେ ପାର୍ଟିରେ।
ହେଲେ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଓଡ଼ିଆ ଜଗତ, ଓଡ଼ିଆ ସିନେ ଜଗତର ଭବିଷ୍ୟତ?
ଓଡ଼ିଆ ସିନେମା ଜଗତର ଆଗ ପ୍ରାଥମିକ ସ୍ତରରେ ପ୍ରଯୋଜକ ବଞ୍ଚିଲେ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବ, ପ୍ରଯୋଜକ ବଞ୍ଚିଲେ କଳାକାର ବଞ୍ଚିବ, ପ୍ରଯୋଜକ ବଞ୍ଚିଲେ ଷ୍ଟୁଡ଼ିଓ ଚାଲିବ।
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ନାଇଁ, ଦେଖ,
ଓଡ଼ିଆ କଳାକାର ଆଜି ସେ ଯାଇଛନ୍ତି କି ରାଜନେତା ମାନେ? ଏମାନେ ରାଜନେତାରେ ଥିଲାବେଳେ ବି ବା କିଛି କାମ ହେଇନି। ସେତେବେଳେ ନଥିଲେ କି ପ୍ରଶାନନ୍ଦ, ସେତେବେଳେ ନଥିଲେ କି ଅନୁଭବ ମହାନ୍ତି, ସେତେବେଳେ ନଥିଲେ କି ସିଦ୍ଧାନ୍ତ ମହାପାତ୍ର? କ'ଣ କି କ'ଣ କାମ ହେଲା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ?
ଶୁଣନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି।
ସିଏ ବାସ୍ ନିଶ୍ଚିତ ଅବହେଳା, ସିଏ ତାଙ୍କ ଅଲଗା କାମରେ ଲାଗିଲେଣି। ଇଏ ଖାଲି ମାନେ ଇଏ ହିସାବରେ ଗୋଟେ ବଣ୍ଡିଙ୍ଗ ହିସାବରେ, ଗୋଟେ ଆର୍ଟିଷ୍ଟ ହିସାବରେ ଆମେ ତାଙ୍କୁ ଗୁରୁତ୍ୱ ଦେଉଛେ। ସେ ଗୁରୁତ୍ୱକୁ ସେଇଟାକୁ ସେ ସୁଯୋଗ ନେଇକି ସେଇ ହିସାବରେ ସେ ଦେଖାଶୁଣା କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଓଡ଼ିଆ ସିନେମାର ସମୃଦ୍ଧି ପାଇଁ କେହି ଗୁରୁତ୍ୱ ଦେଇନାହାନ୍ତି। ଅତୀତରେ ଯେଉଁମାନେ ବି ଯାଉଛନ୍ତି ଷ୍ଟୁଡ଼ିଓର ଉନ୍ନତି କଳ୍ପେ, ସେମାନେ ତାଙ୍କର ଫାଇଦା ପାଇଁ କାହାର ଲାଇଟ୍ କ୍ୟାମେରା ଭଡ଼ା ଦିଆଯିବ, କାହାର ଇଏ ଏଇ ଟାଇପ୍ର ସବୁ କାର୍ଯ୍ୟ ହେଉଛି, ଯାହାଫଳରେ କି ଓଡ଼ିଆ ସିନେମାଠୁ ପ୍ରଯୋଜକମାନେ ଦୂରେଇବା ଆରମ୍ଭ କଲେଣି।
ଧନ୍ୟବାଦ।